ବଢୁଛି ଟମାଟୋ ଭାଉ। ଟମାଟୋ ଯେତିକି ଲାଲ ହେଉଛି, ସେତିକି ଦର ବଢୁଛି। ଏଭଳିକି ନୂଆପଡ଼ାରେ ଚିକେନ ଦାମଠୁ ଅଧିକ ରହିଛି ଟମାଟୋ ଦର। ଟମାଟୋ 200 ପାର କରିଥିବା ପରେ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ଏପଟେ କଟକର ଛତ୍ରବଜାରରେ ଦୁଇ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଛୁ ମାରିଛି ଠକ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହା ପଛରେ ବଡ଼ ରାକେଟ କାମ କରୁ ବ୍ୟବସାୟୀ ସଂଘ।
ପରିବା ବଜାରରେ ମହଙ୍ଗା ମାଡ଼, ଚିକେନଠୁ ଟପିଲା ଟମାଟୋ ଦର। ବ୍ୟବସାୟୀ ମାଲେମାଲ, ଚିନ୍ତାରେ ଖାଉଟି। ଶ୍ରାବଣ ମାସରେ ଆମିଷ ଛାଡ଼ି ଲୋକେ ନିରାମିଷ ଆଡ଼କୁ ମୁହାନ୍ତି। ସମସ୍ତଙ୍କ ନଜର ଥାଏ ପରିବା ମାର୍କେଟ ଉପରେ। ହେଲେ ଏଥର ଶ୍ରାବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନୂଆ ପାର କରିଛି ଟମାଟୋ ଦର। ନୂଆପଡ଼ାରେ ଟମାଟୋ ଦର 200ରୁ 240 ଟଙ୍କା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟମାଟୋ କିଲୋ 240 ଟଙ୍କା ଥିବା ବେଳେ ଚିକେନ କିଲୋ 200 ଟଙ୍କା ରହିଛି। ଟମାଟୋ 200 ପାର କରିଥିବା ବେଳେ ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା 50 ଟଙ୍କା ଟପିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏଭଳି ସମୟରେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ପୂର୍ବରୁ ପନିପରିବା ଦର ଖଡ଼ିଆଳ ଏନ୍ଏସି ନିୟନ୍ତ୍ରଣ କରୁଥିବା ବେଳେ ଏବେ ଛତିଶଗଡ଼ ରାୟପୁରର ବ୍ୟବସାୟୀ ମନମୁଖୀ ଦର ବଢ଼ାଉଛନ୍ତି। ଏନ୍ଏସି କିମ୍ବା ପ୍ରଶାସନର ନିୟନ୍ତ୍ରଣ ନାହିଁ ପନିପରିବା ଦର।
ଆଳୁ 40 ଟଙ୍କା, 50 ଟଙ୍କା କିଲୋ ହେଇଗଲା। ଲୋକ ରୁଟି କରି ଖାଇବେ ଆଜ୍ଞା। ଆମର ଏମିତି ଛୁଟା ଖୋଲା ଲୋକ ତ ଆଜ୍ଞା ଫାଲେ ଖଜା ଦିଶୁଛି। ଆମେ କ୍ୟାଟା ଖାଇ ପାରମୁ ଆଜ୍ଞା?
ଟମାଟୋ ଘିନି ହଉଛେ କେଁ?
ନେଇ ଘିନି ହେବା ଆଜ୍ଞା, ହେନ୍ତା ଖାଇବା ପଡୁଛେ ନା।
ତ ଟମାଟୋ ବଢିଗଲା ଚିକେନ ବି ଦାମ।
ବେଶୀ ଆଜ୍ଞା। ଚିକନ ପଛେ ଖାଇଲେ ଲାଭ ଅଛି, ଆର୍ ମାଛ ଖାଇଲେ ଲାଭ ଅଛି, ଆର ଭେଜା ଖାଇବାଟା ଜିନିଷ ନା।
ଟମାଟର ଦାମ ଆଜି 200 ଉପରେ ଚାଲିଛି, ଏଟା ତଳକୁ ଆସୁ ହିଁ ନାହିଁ। ମାସେ ଖଣ୍ଡେ ହେଇଗଲାଣି, ମଝି ମଝି 240 ଟଙ୍କା ବି ହେଇଯାଉଛି। ତେଣୁ 250 ଗ୍ରାମ ନେଲା ବେଳେ ବି ଏତେ ପଇସା ଲାଗୁଛି, 50 ଟଙ୍କା ଉପରେ ଲାଗୁଛି, ସେ ମଣିଷକୁ କିଣିବାକୁ ଡର ଲାଗୁଛି।
ଏପଟେ କଟକ ଛତ୍ର ବଜାରରେ ଟମାଟୋକୁ ନେଇ ସାମ୍ନାକୁ ଆସିଛି ଘଟଣା। ଟମାଟୋ ପାଇଁ ଦୁଇ ଜଣ ନାବାଳକଙ୍କୁ ପରିବା ବଜାରରେ ଛାଡ଼ି ପଳାଇଛି। ଦୁଇ ନାବାଳକଙ୍କୁ ବନ୍ଧକ ରଖି 4 କିଲୋ ଟମାଟୋ ଠକି ନେଇ ଛୁ ମାରିଛି ଜଣେ ଠକ। ଛତ୍ରବଜାରର ନନ୍ଦୁ ଜୟସ୍ୱାଳ ଟମାଟୋ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତି ନନ୍ଦୁଙ୍କ ପାଖରୁ 10 କିଲୋ ଟମାଟୋ କିଣିବାକୁ ଆସିଥିଲେ। 2 କିଲୋ ନେଇ ନିକଟରେ ଥିବା ଭଉଣୀ ଘରେ ଦେଇ ଆସୁଛି, ମୋ ପିଲା ରହିଲା ବୋଲି କହିଥିଲେ। ଆସିଲେ 8 କିଲୋ ଟମାଟୋ ନେବି କହି ନନ୍ଦୁଙ୍କ ପାଖରେ ଜଣେ ନାବାଳକଙ୍କୁ ଛାଡ଼ି ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ନ ଆସିବା ପରେ ନାବାଳକଙ୍କୁ ପଚରାଉଚରା କରିଥିଲେ ଦୋକାନୀ। ସେମାନେ କହିଥିଲେ, ଆମକୁ 300 ଟଙ୍କା ଦେଇ ୱାସିଂ ମେସିନ୍ ଉଠାଇବା ପାଇଁ ଆଣିଥିଲେ, ଆଉ ଏଠା ଛାଡ଼ି କୁଆଡ଼େ ଚାଲିଗଲେ। ଏହା ପଛରେ ଏକ ରକେଟ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ୱାସିଂ ମେସିନ୍ ପାଇଁ ଯେଉଁ ଆଜ୍ଞା।
ୱାସିଂ ମେସିନ୍ ପାଇଁ ଡାକିଲା?
ହଁ, ସେଇଆ ତ ଆଜ୍ଞା ଧରିକି ଆଇଲେ, ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା, ଅଟୋ ବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦେବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା?
ସେତିକି। ଆଜ୍ଞା।
ପହଞ୍ଚେଇକି ଏଠି କ'ଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ ନେଇକି ଯାଇଛି, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି ଆଉ।
ଆଚ୍ଛା।
ସିଏ 1:30 ଭିତରେ ହବ। ସେ ଜଣେ ଆଇଲେ, 6000 ଫାଷ୍ଟ ନେଲେ ବିଲାତି। ତାପରେ ଏଠିକି ଆଇଲେ, 2 କିଲୋ ବିଲାତି ନେଲେ, 8 କିଲୋ ବିଲାତି ଓଜନ କଲେ। ଓଜନ କରିବା ପରେ ଗଲା, ମୁଁ ଆସେ ଝିଅକୁ ଦେଇକିରି ତମେ ବସ ପିଲା ବାସ୍। ସେ ପିଲା ମୁଁ ଜାଣିନି କୋଉଠି ଆସିଥିଲେ। 2 ଜଣ ଆଉ ଆସିଲେନି। ସେ ଲୋକ 5ଟା ସୁଦ୍ଧା ବସିଲେ, 4:30 ସୁଦ୍ଧା ତାକୁ ଲାଷ୍ଟ ବିଦା କରିଦେଲୁ, 5ଟା ପଳା।
ଇଏ ଗୋଟେ ରାକେଟ ବାହାରିଛନ୍ତି ଯେ ଗୋଟେ ଦାମ ଜିନିଷ ଅଛି, ଆଉ ଏତିକି ଜିନିଷ ନେଇଗଲେ ଯୋଉ ଦି ତିନି ଜଣଙ୍କଠୁ, ଆଉ ଇଏ ବସିଛି, ମୁଁ ପଇସା ଆଣି ଦଉଛି, ଏଇ ଯୋଉ କରିକି ତାପରେ ସେ କୁଆଡେ ଗାୟବ। ଦେଖିଲା ବେଳକୁ ଛୋଟ ପିଲା। ଆଉ ଇଏ ଗୋଟେ ପ୍ଲାନିଂ, ଆଉ ସେ ଗୋଟେ ରାକେଟ ଏଇଭଳିଆ ବାହାରିଛି। ତ ସେମାନେ ଛୋଟ ପିଲାକୁ ଦେଖି ଛାଡ଼ି ଦେଇଛନ୍ତି। ତ ସେ ଆକ୍ଚୁଆଲି ସେ ଯୋଉ ଯିଏ କରେଇଛି, ଯୋଉ ଲୋକଟି, ସେ ଧରାବା ଉଚିତ।
ଟମାଟୋର ଦର ବୃଦ୍ଧିକୁ ନେଇ ଅନେକ ଚର୍ଚ୍ଚା। କେଉଁଠି ଟମାଟୋ ପାଇଁ ଘରେ କଳି ହେଉଛି। ଏହାରି ମଧ୍ୟରେ ଚିକେନଠୁ ଅଧିକ ହୋଇଛି ଟମାଟୋ ଦର, ଆଉ ଟମାଟୋ ପାଇଁ ନାବାଳକ ରହିଛନ୍ତି ବନ୍ଧକ। ନୂଆପଡ଼ାରୁ ବିଜୟ ସହିତଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।